Ahmad Shah Abdali defeated the Marathas in which famous 1761 battle? Correct answer is option 3, Third Battle of Panipat. 1761 ମସିହାରେ ଅହମ୍ମଦ ଶାହା ଅବଦାଲି ମରାଠାମାନଙ୍କୁ ପାନିପଥର ତୃତୀୟ ଯୁଦ୍ଧରେ ପରାସ୍ତ କରିଥିଲେ। ଏହି ଯୁଦ୍ଧ 14 ଜାନୁଆରୀ 1761ରେ ହରିୟାଣାର ପାନିପଥ ନାମକ ସ୍ଥାନରେ ହୋଇଥିଲା। ଯୁଦ୍ଧଟି ଆଫଗାନିସ୍ତାନର ରାଜା ଅହମ୍ମଦ ଶାହା ଅବଦାଲି ଏବଂ ମରାଠା ସାମ୍ରାଜ୍ୟ ମଧ୍ୟରେ ହୋଇଥିଲା। ଆଫଗାନିସ୍ତାନର ସେନାକୁ ଭାରତର ରୋହିଲା ଆଫଗାନ ଏବଂ ଅଯୋଧ୍ୟାର ନବାବ ସୁଜା ଉଦ୍ ଦୌଲା ସାହାଯ୍ୟ କରିଥିଲେ। What is the primary objective of the Mukhyamantri Karma Tatpar Abhiyan scheme launched by the Odisha government in 2020? Correct answer is option 4, offer livelihood opportunities to urban poor. Odisha ସରକାରଙ୍କ ଦ୍ୱାରା 2020 ମସିହାରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରାଞ୍ଚଳର ଗରିବ ଲୋକଙ୍କୁ ଜୀବିକା ନିର୍ବାହର ସୁଯୋଗ ଯୋଗାଇ ଦେବା, ସହରାଞ୍ଚଳର ଗରିବ, ଅଣସଂଗଠିତ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ସୁଯୋଗ ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଏହା ପ୍ରଥମେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଭାବେ 18 ଏପ୍ରିଲ 2020 ମସିହାରେ କୋଭିଡ଼-19 ଲକଡାଉନ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ପରେ ଏହାକୁ ମୁକ୍ତା ବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନାରେ ପରିଣତ କରାଗଲା। ଏହି ଯୋଜନା ଅଧୀନରେ ବିଭିନ୍ନ ଛୋଟ ଛୋଟ ଭିତ୍ତିଭୂମି ପ୍ରକଳ୍ପ ଯଥା ବର୍ଷା ଜଳ ସଂରକ୍ଷଣ, ଡ୍ରେନେଜ୍ ମରାମତି, ଖୋଲା ଜିମ୍, ମିନି ପାର୍କ ଏବଂ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି। India joined the World Trade Organization in the year dash. Correct answer is option 4, 1995. Bharat 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଯୋଗ ଦେଇଥିଲା। ବିଶ୍ୱ ବାଣିଜ୍ୟ ସଂଗଠନ 1 ଜାନୁଆରୀ 1995ରେ ପ୍ରତିଷ୍ଠା ହୋଇଥିଲା ଏବଂ ଭାରତ ଏହାର ଏକ ପ୍ରତିଷ୍ଠାତା ସଦସ୍ୟ ଅଟେ ବା ଫାଉଣ୍ଡିଂ ମେମ୍ବର ଅଟେ। ଏହା ପୂର୍ବରୁ ଥିବା ଗାଟ୍, ଗାଟ୍ ମାନେ କ'ଣ ନା ଜେନେରାଲ ଆଗ୍ରିମେଣ୍ଟ ଅନ୍ ଟ୍ୟାରିଫ୍ ଏବଂ ଆଣ୍ଡ ଟ୍ରେଡ୍ ବଦଳରେ WTO, World Trade Organization ଗଠିତ ହୋଇଥିଲା। ଭାରତ 1948 ମସିହାରୁ ଗାଟ୍ର ସଦସ୍ୟ ଥିଲା। ଆନ୍ତର୍ଜାତୀୟ ବାଣିଜ୍ୟକୁ ସୁଗମ କରିବା, ସୀମା ଟାରିଫ ବା ଶୁଳ୍କ କମାଇବା ଏବଂ ବିଭିନ୍ନ ଦେଶ ମଧ୍ୟରେ ବାଣିଜ୍ୟିକ ବିବାଦର ସମାଧାନ କରିବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଅବସ୍ଥିତ। Question number 4. Which of the following countries show interest in strengthening trade ties with Odisha in the Make in Odisha Conclave 2025? Correct answer is option 1, ASEAN countries. Utkarsh Odisha Make in Odisha Conclave 2025ରେ ଓଡ଼ିଶା ସହିତ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆସିଆନ ରାଷ୍ଟ୍ର ଗମ୍ଭୀର ଆଗ୍ରହ ପ୍ରକାଶ କରିଛନ୍ତି। ଏହି କନକ୍ଲେଭରେ ଆସିଆନ ସଦସ୍ୟ ଦେଶଗୁଡ଼ିକର ସକ୍ରିୟ ଅଂଶଗ୍ରହଣ ଓଡ଼ିଶାର ଐତିହାସିକ ସାମୁଦ୍ରିକ ବାଣିଜ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚିତ ହେଉଛି। Which of the following institute or organization developed India's first human papilloma virus test kit for cervical cancer screening in April 2025? Correct answer is option 4, Biotechnology Industry Research Assistance Council, New Delhi. Bharat ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଅନ୍ତର୍ଗତ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆସିଷ୍ଟାନ୍ସ କାଉନସିଲର ସହାୟତାରେ ଏପ୍ରିଲ 2025ରେ ଭାରତର ପ୍ରଥମ ସ୍ୱଦେଶୀ human papilloma virus test kit ଲୋକାର୍ପିତ ହୋଇଛି। ଏହି କିଟ୍ ଗୁଡ଼ିକ ଗ୍ରାଣ୍ଡ ଚ୍ୟାଲେଞ୍ଜ ଇଣ୍ଡିଆ GCI କାର୍ଯ୍ୟକ୍ରମ ଅଧୀନରେ DBT ଏବଂ ବାଇରାକ୍ରେ ମିଳିତ ସହଯୋଗରେ ବିକଶିତ ହୋଇଛି। ଏହାର ବୈଜ୍ଞାନିକ ସମୀକ୍ଷା ଏବଂ ବୈଧକରଣ ଏମ୍ସ ନ୍ୟୁ ଦିଲ୍ଲୀ, NICPR Noida ଏବଂ NIRRCH Mumbai ଭଳି ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା କରାଯାଇଛି। ଏହା ଏକ RT-PCR ଆଧାରିତ ଟେଷ୍ଟ କିଟ୍, ଯାହା ଅତ୍ୟନ୍ତ ସଠିକ୍ ଏବଂ ଦ୍ରୁତ ଫଳାଫଳ ପ୍ରଦାନ କରିଥାଏ। ଏହି କିଟ୍ ଭାରତରେ ସାଧାରଣତଃ ଦେଖାଯାଉଥିବା 7ରୁ 8 ପ୍ରକାରର କର୍କଟ ସୃଷ୍ଟିକାରୀ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଭୂତାଣୁକୁ ଚିହ୍ନଟ କରିପାରିବ। ସ୍ୱଳ୍ପ ମୂଲ୍ୟରେ ସର୍ଭାଇକାଲ କ୍ୟାନ୍ସରର ଆଗୁଆ ଚିହ୍ନଟ କରିବା ଏବଂ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। The special offer for linguistic minorities is appointed under which article? Correct answer is option 1, Article 350B. Correct answer is option 1, Article 350B.
ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 350 ଖ ବା ଆର୍ଟିକିଲ 350 ବି ଅନୁଯାୟୀ ଭାଷାଗତ ସଂଖ୍ୟାଲଘୁଙ୍କ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ସ୍ୱତନ୍ତ୍ର ଅଧିକାରୀଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ମୂଳ ସମ୍ବିଧାନରେ ଏହି ପଦବୀ ନଥିଲା। ରାଜ୍ୟ ପୁନର୍ଗଠନ ଆୟୋଗ 1953-55ଙ୍କ ସୁପାରିଶ କ୍ରମେ 1956ର ସପ୍ତମ ସମ୍ବିଧାନ ସଂଶୋଧନ ଅଧିନିୟମ ମାଧ୍ୟମରେ ଏହି ଅନୁଚ୍ଛେଦକୁ ଯୋଡ଼ାଯାଇଥିଲା। ସମ୍ବିଧାନରେ ଭାଷାଗତ ସଂଖ୍ୟାଲଘୁଙ୍କ ପାଇଁ ଥିବା ସମସ୍ତ ସୁରକ୍ଷାମୂଳକ ବ୍ୟବସ୍ଥାର ତଦାରଖ କରିବା ଏବଂ ସେ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ଏହି ଅଧିକାରୀଙ୍କ ମୁଖ୍ୟ କର୍ତ୍ତବ୍ୟ। Which United Nations conference popularized the concept of a sustainable development globally in 1992? Correct option is option 4, UN Conference on Environment and Development. 1992 ମସିହାରେ ବ୍ରାଜିଲର ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ଜାତିସଂଘ ପରିବେଶ ଓ ବିକାଶ ସମ୍ମିଳନୀ ବା United Nation Conference on Environment and Development ବିଶ୍ୱସ୍ତରରେ ଧାରଣୀୟ ବିକାଶର ଧାରଣାକୁ ଲୋକପ୍ରିୟ କରାଇଥିଲା। ଏହା ସାଧାରଣତଃ ପୃଥିବୀ ସମ୍ମିଳନୀ ବା ଏର୍ଥ ସମିଟ୍ ଭାବରେ ମଧ୍ୟ ଜଣାଶୁଣା। ପରିବେଶ ସୁରକ୍ଷା ଏବଂ ଆର୍ଥିକ ପ୍ରଗତି ପରସ୍ପରଠାରୁ ଅଲଗା ନୁହନ୍ତି, ବରଂ ଏକ ସୁସ୍ଥ ପୃଥିବୀ ପାଇଁ ଉଭୟଙ୍କ ସହଭାଗିତା ଅପରିହାର୍ଯ୍ୟ। Which of the following cities is home to the Defense Research and Development Laboratory DRDL, where DRDO conducted the Scramjet combustor test in April 2025? Correct answer is option 4, Hyderabad. ଏହି ପରୀକ୍ଷଣ ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ଅବସ୍ଥିତ ଡିଆରଡିଏଲ୍ ଗବେଷଣାଗାରରେ କରାଯାଇଥିଲା। 25 ଏପ୍ରିଲ 2025ରେ ହାଇଦ୍ରାବାଦର ନୂତନ ଭାବେ ନିର୍ମିତ ସ୍କ୍ରାମଜେଟ୍ କନେକ୍ଟ 5 ଟେଷ୍ଟ ଫାସିଲିଟିଠାରେ ଏହି ଗ୍ରାଉଣ୍ଡ ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷଣରେ ସ୍କ୍ରାମଜେଟ୍ କମ୍ବୁଷ୍ଟରକୁ 1000 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ସଫଳତାର ସହ ଚଲାଯାଇଥିଲା। ଏହା ଭାରତର ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ବିକାଶ କାର୍ଯ୍ୟକ୍ରମ ପାଇଁ ଏକ ବଡ଼ ମାଇଲଖୁଣ୍ଟ ଅଟେ, ଯାହା ଶବ୍ଦର ବେଗଠାରୁ 5 ଗୁଣରୁ ଅଧିକ ବେଗରେ ଗତି କରିପାରିବ। The Wainganga and Penganga rivers are tributaries of dash. Correct answer is option 2, Godavari. Wainganga and Penganga ହେଉଛନ୍ତି ଗୋଦାବରୀ ନଦୀର ପ୍ରମୁଖ ଉପନଦୀ। ଏହି ନଦୀଗୁଡ଼ିକ ୱାର୍ଦ୍ଧା ନଦୀ ସହିତ ମିଶି ପ୍ରାଣହିତା ନଦୀ ସୃଷ୍ଟି କରନ୍ତି, ଯାହା ପରବର୍ତ୍ତୀ ସମୟରେ ତେଲେଙ୍ଗାନାର କାଲେଶ୍ୱର ଠାରେ ଗୋଦାବରୀ ସହିତ ମିଳିତ ହୁଏ। ୱେନଗଙ୍ଗା ମଧ୍ୟପ୍ରଦେଶର ସେଓନି ଜିଲ୍ଲାର ମହାଦେବ ପାହାଡ଼ରୁ ବାହାରିଥିବା ବେଳେ ପେନଗଙ୍ଗା ମହାରାଷ୍ଟ୍ରର ଅଜନ୍ତା ପର୍ବତମାଳାରୁ ଉତ୍ପନ୍ନ ହୋଇଛି। ଏହି ନଦୀଗୁଡ଼ିକ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କୃଷି ଓ ଜଳସେଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଦାବରୀକୁ ଦକ୍ଷିଣ ଭାରତର ସର୍ବବୃହତ ନଦୀ ହୋଇଥିବାରୁ ଏହାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। Question number 10. The first Congress session in a rural area was held at dash. Correct answer is option 2, Faizpur. ଭାରତର ଜାତୀୟ କଂଗ୍ରେସର ପ୍ରଥମ ଗ୍ରାମୀଣ ଅଧିବେଶନ ଫେଜପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି 50ତମ ଅଧିବେଶନ 1936 ମସିହା ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। ଏହା ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାରେ ଅବସ୍ଥିତ ଫେଜପୁର ନାମକ ଏକ ଗାଁରେ ହୋଇଥିଲା। ଏହି ଅଧିବେଶନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତା କରିଥିଲେ। ସହର ବାହାରେ ଗ୍ରାମାଞ୍ଚଳର ଚାଷୀ ଓ ସାଧାରଣ ଜନତାଙ୍କ ସହ ସିଧାସଳଖ ଯୋଡ଼ି ହେବା ଏବଂ ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। The Thar Desert is primarily located in which Indian state? Correct answer is option 4, Rajasthan. ଥର୍ ମରୁଭୂମି, ଯାହାକୁ ଭାରତୀୟ ମହାମରୁଭୂମି ବୋଲି ମଧ୍ୟ କୁହାଯାଏ, ମୁଖ୍ୟତଃ ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଏହି ମରୁଭୂମିର ପ୍ରାୟ 60%ରୁ ଅଧିକ ଭାଗ କେବଳ ରାଜସ୍ଥାନରେ ରହିଛି। ରାଜସ୍ଥାନ ବ୍ୟତୀତ ଏହା ଗୁଜୁରାଟ, ପଞ୍ଜାବ ଏବଂ ହରିୟାଣାର କିଛି ଅଂଶରେ ବ୍ୟାପିଛି। ଏହାର କିଛି ଭାଗ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅଛି। ଏହା ଏକ ଶୁଷ୍କ ଅଞ୍ଚଳ, ଯେଉଁଠାରେ ବହୁତ କମ୍ ବର୍ଷା ହୁଏ ଏବଂ ଚତୁର୍ଦିଗରେ ବାଲିର ପାହାଡ଼ ଦେଖିବାକୁ ମିଳେ। ଜୟସଲମର, ବିକାନେର ଏବଂ ଯୋଧପୁର ଭଳି ପ୍ରସିଦ୍ଧ ସହରଗୁଡ଼ିକ ଏହି ମରୁଭୂମି ଅଞ୍ଚଳରେ ଅବସ୍ଥିତ। The Nilambur by-election in Kerala, June 2025, resulted in a victory for which alliance? Correct answer is option 4, United Democratic Front. June 2025ରେ କେରଳର ନିଲାମ୍ବୁର ବିଧାନସଭା ଉପନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବିଜୟୀ ହୋଇଥିଲା। କଂଗ୍ରେସର ଆର୍ଯ୍ୟାଦାନ ଶୌକତ ଏହି ଆସନରେ ଜିତିଥିଲେ। A company that owns or control production in more than one nation is called dash. Correct answer is option 4, multinational company.
ଏକ କମ୍ପାନୀ ଯାହା ଏକାଧିକ ଦେଶରେ ଉତ୍ପାଦନ କାର୍ଯ୍ୟକୁ ନିୟନ୍ତ୍ରଣ କିମ୍ବା ମାଲିକାନା ରଖିଥାଏ, ତାକୁ ବହୁରାଷ୍ଟ୍ର କମ୍ପାନୀ ବା ମଲ୍ଟିନେସନାଲ କର୍ପୋରେସନ କୁହାଯାଏ। ଦୃଷ୍ଟି ଆଇଏସ୍ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ନିଜ ଦେଶ ବାହାରେ ବିଭିନ୍ନ ଦେଶରେ ନିଜର କାର୍ଯ୍ୟାଳୟ ଏବଂ କାରଖାନା ସ୍ଥାପନ କରିଥାନ୍ତି। ଏମାନେ କେବଳ ଗୋଟିଏ ଦେଶରେ ସୀମିତ ନ ରହି ବିଶ୍ୱର ଅନେକ ଦେଶରେ ବ୍ୟବସାୟ କରନ୍ତି। ଇନଭେଷ୍ଟୋପେଡ଼ିଆ ଅନୁଯାୟୀ ଏମାନେ ସାଧାରଣତଃ ସେହି ଦେଶରେ ଉତ୍ପାଦନ କାର୍ଯ୍ୟ ପ୍ରତିଷ୍ଠା କରନ୍ତି, ଯେଉଁଠାରେ ଶସ୍ତା ଶ୍ରମିକ ଏବଂ କଞ୍ଚାମାଲ ସହଜରେ ମିଳିଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ ଗୋଟିଏ ଦେଶରେ ଥାଏ, କିନ୍ତୁ ଏହା ଅନ୍ୟ ଦେଶରେ ଥିବା ଶାଖାଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। Question number 14. The Startup India initiative aims to. Correct answer is option 1, encourage entrepreneurship and innovation. Startup India ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ, ଯାହା 16 ଜାନୁଆରୀ 2016ରେ ଦେଶର ଉଦ୍ୟୋଗିତା ଏବଂ ନୂତନତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତକୁ ଚାକିରି ଖୋଜୁଥିବା ଦେଶ ପରିବର୍ତ୍ତେ ଚାକିରି ସୃଷ୍ଟିକାରୀ ଦେଶରେ ପରିଣତ କରିବା। ବ୍ୟବସାୟ ଆରମ୍ଭ କରିବା ପାଇଁ ନିୟମଗୁଡ଼ିକୁ ସରଳ କରାଯାଇଛି। ସ୍ୱପ୍ରମାଣୀକରଣ ବା ସେଲ୍ଫ ସାର୍ଟିଫିକେସନ୍ ମାଧ୍ୟମରେ ଶ୍ରମ ଏବଂ ପରିବେଶ ଆଇନର ଅନୁପାଳନ ସହଜ ହୋଇଛି। The UN Ocean Conference 2025 was co-hosted by which of the following countries? Correct answer is option 2, France and Costa Rica. 2025 ମସିହାର ମିଳିତ ଜାତିସଂଘ ମହାସାଗର ସମ୍ମିଳନୀ ବା UN Ocean Conference 2025 France ଏବଂ କୋଷ୍ଟାରିକା। ଏହି ସମ୍ମିଳନୀ ଫ୍ରାନ୍ସର ନିସ୍ ସହରରେ 9ରୁ 13 ଜୁନ୍ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ସାମୁଦ୍ରିକ ସମ୍ପଦର ସଂରକ୍ଷଣ ଏବଂ ସ୍ଥାୟୀ ବ୍ୟବହାର ପାଇଁ ସମସ୍ତଙ୍କୁ ଏକଜୁଟ କରି କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରିବା। ସ୍ଥାୟୀ ବିକାଶ ଲକ୍ଷ୍ୟ ବା ଜଳତଳ ଜୀବନର ସଫଳ ରୂପାୟନ ପାଇଁ ଏହା ବିଶ୍ୱସ୍ତରୀୟ ସହଯୋଗ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଏହା ହେଉଛି ତୃତୀୟ ୟୁଏନ୍ଓସି ସମ୍ମିଳନୀ। ଏହା ପୂର୍ବରୁ 2017ରେ ନ୍ୟୁୟର୍କ ଏବଂ 2022ରେ ଲିସବନ ଠାରେ ଦ୍ୱାରା ଆୟୋଜିତ ହୋଇଥିଲା। Which United Kingdom ministerial department provided funding for the Western Odisha Rural Livelihood Project in 2000 to 2001 with the goal of lowering poverty by enhancing water resources, agriculture and community income? Correct answer is option 4, Department for International Development. Correct answer is option 4, Department for International Development. 2000 2001 ମସିହାରେ ପଶ୍ଚିମ ଓଡ଼ିଶା ଗ୍ରାମୀଣ ଜୀବିକା ପ୍ରକଳ୍ପ ପାଇଁ ବ୍ରିଟେନର ଡିପାର୍ଟମେଣ୍ଟ ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆର୍ଥିକ ସହାୟତା ପ୍ରଦାନ କରିଥିଲା। ଜଳ ସମ୍ପଦର ବିକାଶ, କୃଷି ପ୍ରଣାଳୀରେ ଉନ୍ନତି ଏବଂ ସାମୁଦାୟିକ ଆୟ ବୃଦ୍ଧି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କରିବା ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ ଥିଲା। ଏହି ପ୍ରକଳ୍ପ ଅଗଷ୍ଟ 2000 ମସିହାରେ ଆରମ୍ଭ ହୋଇ 2011 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏହା ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ବରଗଡ଼ରେ କାର୍ଯ୍ୟକାରୀ କରାଯାଇଥିଲା। The person appointed to be a judge of the Supreme Court shall make and subscribe before the dash an oath. Correct answer is option 1, President. ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 124 ଅନୁଯାୟୀ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ବ୍ୟକ୍ତି ନିଜର ପଦଭାର ଗ୍ରହଣ କରିବା ପୂର୍ବରୁ ରାଷ୍ଟ୍ରପତି କିମ୍ବା ତାଙ୍କ ଦ୍ୱାରା ନିଯୁକ୍ତ କୌଣସି ବ୍ୟକ୍ତିଙ୍କ ସମ୍ମୁଖରେ ଶପଥ ପାଠ କରନ୍ତି। ଭାରତ ସମ୍ବିଧାନ ପ୍ରତି ପ୍ରକୃତ ବିଶ୍ୱାସ ଏବଂ ନିଷ୍ଠା ରଖିବା, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା, କୌଣସି ଭୟ, ପକ୍ଷପାତ, ଅନୁରାଗ ବା ବିଦ୍ୱେଷ ନ ରଖି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନା କରିବା, ସମ୍ବିଧାନ ଏବଂ ଆଇନର ସୁରକ୍ଷା ତଥା ମର୍ଯ୍ୟାଦା ବଜାୟ ରଖିବା। What is the literal meaning of Nuh Sipihar, a poem written by Amir Khusro? Correct answer is option 4, the Nine Heaven. ନୁହ ସିପିହର ଏକ ପାର୍ସୀ ଶବ୍ଦ, ଯାହାର ଆକ୍ଷରିକ ଅର୍ଥ ହେଉଛି ନଅଟି ଆକାଶ ବା ନଅଟି ଗୋଲକ। ନୁହ ମତଲବ ନଅ, ସିପିହର ଅର୍ଥାତ୍ ଆକାଶ ବା ସ୍ୱର୍ଗୀୟ ଗୋଲକ। ଏହା ମସନବୀ ବା କାବ୍ୟଟି 1918 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହା ଖିଲଜୀଙ୍କ ଶାସନ କାଳରେ ଲେଖାଯାଇଥିଲା। ଏହି କାବ୍ୟଟି ନଅଟି ଭାଗରେ ବିଭକ୍ତ, ଯାହାକୁ ନଅଟି ଆକାଶ ସହ ତୁଳନା କରାଯାଇଛି। ଏହାର ତୃତୀୟ ଅଧ୍ୟାୟରେ ଖୁସ୍ରୋ ଭାରତକୁ ପୃଥିବୀର ସ୍ୱର୍ଗ ଭାବରେ ବର୍ଣ୍ଣନା କରିଛନ୍ତି। Who emerged as the principal leader of the Bareilly Uprising of 1816, guiding both Muslim and Hindu communities in protest? Correct answer is option 4, Mufti Muhammad Awaz.
ମୁଫ୍ତି ମହମ୍ମଦ ଆୱାଜ 1861 ମସିହାରେ ବରେଲି ବିଦ୍ରୋହର ଜଣେ ପ୍ରମୁଖ ନେତା ଥିଲେ। ଏହି ଆନ୍ଦୋଳନ ମୁଖ୍ୟତଃ ବ୍ରିଟିଶ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଅନ୍ୟାୟ ଟିକସ ବିରୁଦ୍ଧରେ ଥିଲା। ମୁଫ୍ତି ମହମ୍ମଦ ଆୱାଜ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟକୁ ଏକାଠି କରିବାରେ ସଫଳ ହୋଇଥିଲେ। ଏହି ବିଦ୍ରୋହ କେବଳ ଧାର୍ମିକ ନଥିଲା, ବରଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ସେ ସହର ଲୋକମାନଙ୍କୁ ସଂଗଠିତ କରି ବ୍ରିଟିଶ ପ୍ରଶାସନ ବିରୋଧରେ ଶାନ୍ତିପୂର୍ଣ୍ଣ କିନ୍ତୁ ଦୃଢ଼ ପ୍ରତିବାଦ କରିଥିଲେ। As per the periodic labor force survey 2023 to 24 conducted by the Ministry of Statistics and Program Implementation, Government of India, what percentage of Odisha working population was engaged in agriculture during 2023 to 24? Correct answer is option 2, 49 percentage. Bharat ସରକାରଙ୍କ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସାମୟିକ ଶ୍ରମଶକ୍ତି ସର୍ବେକ୍ଷଣ 2023-24ର ରିପୋର୍ଟ ଅନୁଯାୟୀ ଓଡ଼ିଶାର କାର୍ଯ୍ୟରତ ଜନସଂଖ୍ୟାର ପ୍ରାୟ 49% ଲୋକ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଓଡ଼ିଶାର ଅର୍ଦ୍ଧେକ ଶ୍ରମ ଶକ୍ତି ଏବେ ମଧ୍ୟ ନିଜର ଜୀବିକା ପାଇଁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଉପରେ ନିର୍ଭର କରୁଛନ୍ତି। ଓଡ଼ିଶାର ଅର୍ଥନୈତିକ ସର୍ବେକ୍ଷଣ 2023-24 ଅନୁଯାୟୀ ରାଜ୍ୟର ମୋଟ କାର୍ଯ୍ୟବଳର ଏକ ବଡ଼ ଅଂଶ କୃଷିରେ ଥିବାବେଳେ ବାକି ଅଂଶ ଶିଳ୍ପ ଏବଂ ସେବା କ୍ଷେତ୍ର ମଧ୍ୟରେ ବିଭାଜିତ ହୋଇଛି। ନିକଟତର ଗବେଷଣା ଅନୁଯାୟୀ ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କର ଶ୍ରମଶକ୍ତି ସହଭାଗିତା ହାର କୃଷି କ୍ଷେତ୍ରରେ ଯଥେଷ୍ଟ ବୃଦ୍ଧି ପାଇଛି।